ଦର୍ଶକ ବନ୍ଧୁ, ପୁଣି ଥରେ ନିଜ ବୋଲିଂରେ କମାଲ କରିଛନ୍ତି ଭାରତୀୟ ଫାଷ୍ଟ ବୋଲର ମହମ୍ମଦ ସିରାଜ। ସୂଚନା ଅନୁସାରେ, ଭାରତ ନେଦରଲ୍ୟାଣ୍ଡ ଅଭ୍ୟାସ ମ୍ୟାଚ୍ ପୂର୍ବରୁ କାଲି ଭାରତୀୟ ଦଳ ମଧ୍ୟରେ ଆଉ ଏକ ଅଭ୍ୟାସ ମ୍ୟାଚ୍ ଖେଳାଯାଇଥିଲା। ଟିମ୍ ଏର କ୍ୟାପ୍ଟେନ୍ କେଏଲ୍ ରାହୁଲ ପ୍ରଥମ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ। ଦଳ ପକ୍ଷରୁ କେଏଲ୍ ରାହୁଲ ଓ ଇଶାନ କିଶନ ଭଲ ଆରମ୍ଭ କରିଥିଲେ। କେଏଲ୍ ରାହୁଲ ମ୍ୟାଚ୍ର ତୃତୀୟ ଓଭରରେ ସିରାଜକୁ ଦୁଇଟି ଛକା ସହିତ ଗୋଟିଏ ଚୌକା ମାରିଥିଲେ। ହେଲେ ମ୍ୟାଚ୍ର 11ତମ ଓଭରରେ ମହମ୍ମଦ ସିରାଜ ସବୁ ଓଲଟ ପାଲଟ କରିଦେଇଥିଲେ। ଓଭର ପ୍ରଥମ ବଲ୍ରେ କେଏଲ୍ ରାହୁଲକୁ ଏଲବିଡବ୍ଲ୍ୟୁ କରି ପାଭାଲିୟନ ପଠାଇ ଦେଇଥିଲେ। ପରବର୍ତ୍ତୀ ବଲ୍କୁ ନୂଆ କରି ଆସିଥିବା ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର ଏକ ଲମ୍ବା ଛକା ମାରି ସିରାଜଙ୍କ ମୁହଁ ବନ୍ଦ କରିଦେଇଥିଲେ। କିନ୍ତୁ ଓଭର ତୃତୀୟ ବଲ୍ରେ ସିରାଜ ତାଙ୍କୁ ବୋଲ୍ଡ କରି ଟିମ୍ ଏର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ଓଭର ଚତୁର୍ଥ ବଲ୍ରେ ରବୀନ୍ଦ୍ର ଜାଡେଜା ପଏଣ୍ଟ ଅଞ୍ଚଳରେ କ୍ୟାଚ୍ ଆଉଟ୍ ହୋଇ ପାଭାଲିୟନ ଫେରି ଯାଇଥିଲେ। ପରବର୍ତ୍ତୀ ବଲ୍କୁ ଅଶ୍ୱିନ ଏକ ସର୍ଟ ରନ୍ ନେଇ ସିରାଜକୁ ହାଟ୍ରିକ୍ ୱିକେଟ୍ ନେବାରୁ ବଞ୍ଚିତ କରିଥିଲେ। ଶେଷ ବଲ୍ରେ କିନ୍ତୁ ମହମ୍ମଦ ସିରାଜ ବୁମରାକୁ ବୋଲ୍ଡ କରି ନିଜର ଚତୁର୍ଥ ୱିକେଟ୍ ପୂରା କରିଥିଲେ। ମ୍ୟାଚ୍ରେ ମହମ୍ମଦ ସିରାଜ 4 ଓଭର ବୋଲିଂ କରି 36 ରନ୍ ଦେଇ ଚାରିଟି ୱିକେଟ୍ ନେଇଥିଲେ। ଅନ୍ୟପକ୍ଷରେ ଟିମ୍ ଏ ନିର୍ଦ୍ଧାରିତ 20 ଓଭରରେ ସମସ୍ତ ୱିକେଟ୍ ହରାଇ ସଂଗ୍ରହ କରିଥିଲା ମାତ୍ର 187 ରନ୍।